ବ୍ଲକ ପରିସରରୁ ସଚେତନତା କୃଷି ରଥର ଶୁଭାରମ୍ଭ ହୋଇଯାଇଛି। ଚାଷୀମାନଙ୍କ ପାଇଁ ଆସୁଥିବା ସରକାରଙ୍କ ବିଭିନ୍ନ ଯୋଜନା ଯଥା ପିଏମ୍ କିଷାନ ଓ ସିଏମ୍ କିଷାନ ଅନ୍ତର୍ଭୁକ୍ତ କରିବା ପାଇଁ ରଙ୍ଗେଇଲୁଣ୍ଡା ବ୍ଲକ ପରିସରରୁ ସଚେତନତା କୃଷି ରଥର ଶୁଭାରମ୍ଭ ହୋଇଯାଇଛି। ଏହି କୃଷି ରଥ 3 ଦିନ ବ୍ୟାପୀ ରଙ୍ଗେଇଲୁଣ୍ଡା ବ୍ଲକର ବିଭିନ୍ନ ଗ୍ରାମ ପରିଭ୍ରମଣ କରି ଏବଂ ପଥପ୍ରାନ୍ତ ନୃତ୍ୟ ମାଧ୍ୟମରେ ଚାଷୀମାନଙ୍କୁ ସରକାରଙ୍କ ଯୋଜନାଗୁଡ଼ିକୁ ସଚେତନ କରାଯିବ ବୋଲି ଉଦ୍ଘାଟକ ତଥା ଅଧ୍ୟକ୍ଷ ଆତ୍ମାର ରଜତ କୁମାର ପଣ୍ଡିତ କହିଥିଲେ। ବହୁ ଚାଷୀ ଭାଇ ଭଉଣୀମାନେ ସରକାରଙ୍କ ଯୋଜନାଗୁଡ଼ିକୁ ଜାଣିପାରୁନାହାନ୍ତି, ତେଣୁ ଏହି ସଚେତନତା ରଥ ମାଧ୍ୟମରେ ସେମାନେ ଉପକୃତ ହୋଇପାରିବେ ବୋଲି ବିଟିଏମ୍ ଦୀପ୍ତିପ୍ରିୟା ରଥ କହିଥିଲେ। ଏହି ଅବସରରେ ସହକାରୀ କୃଷି ଅଧିକାରୀ ଅନ୍ତର୍ଜାମୀ ମହାନ୍ତି, ଓଭରସର ସୌଦାମିନୀ ପଣ୍ଡା, ଏଟିଏମ୍ ସୁଜାତା କୁମାରୀ ଦାସ, ମୀନାକ୍ଷୀ ମହାପାତ୍ର, ଦେବେନ୍ଦ୍ର ପ୍ରଧାନ, ଗୋପୀନାଥ ମହାରଣା, ମାଦା ପାତ୍ର ସମେତ ବହୁ କର୍ମଚାରୀ ଉପସ୍ଥିତ ଥିଲେ। ରଙ୍ଗେଇଲୁଣ୍ଡାରୁ ବିଭୂତି ଶତପଥୀଙ୍କ ରିପୋର୍ଟ, ଜେଏମ୍ଜେ ନ୍ୟୁଜ୍।
ରଜତ କୁମାର ପଣ୍ଡିତ, ରଙ୍ଗେଇଲୁଣ୍ଡା ବ୍ଲକ ଆତ୍ମାର ଅଧ୍ୟକ୍ଷ। କୃଷକ ରଥ ଶୁଭାରମ୍ଭ ହେଇଛି। ଚାଷୀମାନଙ୍କର ମଙ୍ଗଳ ଉଦ୍ଦେଶ୍ୟରେ ମଙ୍ଗଳ କାମନା କରି ଆଜି ଆମେ ରଥକୁ ସୁଧାରିଲୁ, ଯାହାକି ଚାଷୀମାନଙ୍କୁ ସୂଚନା ଦେଉଛୁ ଯେଉଁ ପ୍ରଧାନମନ୍ତ୍ରୀ, ଆମର ପ୍ରଧାନମନ୍ତ୍ରୀ ନରେନ୍ଦ୍ରଙ୍କର ଚାଷୀମାନଙ୍କ ଯେଉଁ ସହାୟତା ପଞ୍ଜି ଯାହା କୃଷିମାନଙ୍କର ସେବା ପାଇଁ ଅଛି, ସରକାର ସେ ସେବା ଚାଷୀମାନଙ୍କ ପାଖରେ ତୁରନ୍ତ ପହଞ୍ଚୁ, ଚାଷୀମାନେ ଉପକୃତ ହୁଅନ୍ତୁ। ଚାଷୀ ହସିବ, ଚାଷୀ ହସିଲେ ଦୁନିଆ ଶୁଭକାମନା।
ମୁଁ ଦୀପ୍ତିପ୍ରିୟା ରଥ, ବିଟିଏମ୍ ଅଛି ରଙ୍ଗେଇଲୁଣ୍ଡା ବ୍ଲକରେ। ଆମର କୃଷି ରଥର ଶୁଭାରମ୍ଭ ହେଲା ଆମର ଆତ୍ମା ଚେୟାରମ୍ୟାନ୍ ଅଧ୍ୟକ୍ଷତାରେ ଆଉ ଆମର ଅଫିସ୍ ଷ୍ଟାଫ୍ ଯେତିକି ଅଛନ୍ତି ଆମ ଏଗ୍ରିକଲଚର ବ୍ଲକର। ଆର ମୁଖ୍ୟତଃ ଉଦ୍ଦେଶ୍ୟ ହେଲା ଆମର ପ୍ରତ୍ୟେକ ପଞ୍ଚାୟତରେ ଆୱାରନେସ୍ ପହଞ୍ଚିବା, ଆମର ଯେତିକ ସ୍କିମ୍ସ ଅଛି, ଯେମିତିକି CM Kisan, PM Kisan, soil health card, ଆମର କୃଷକ ଓଡ଼ିଶାରେ ଆମର ପୋର୍ଟାଲରେ ଯେଉଁ ଅଛି ରେଜିଷ୍ଟ୍ରେସନ୍ କରିବା କି ଫାର୍ମର ରେଜିଷ୍ଟ୍ରିରେ ଆମେ ରେଜିଷ୍ଟ୍ରେସନ୍ କରିବା, ଯଦ୍ୱାରା କି ସବୁ ଚାଷୀମାନେ ତାଙ୍କର ରେଜିଷ୍ଟ୍ରେସନ୍ କଲା ପରେ ନିଜର ଆର୍ଥିକ ସହାୟତା ସେମାନେ ପାଇପାରିବେ। ଅଦରୱାଇଜ୍ ସେମାନଙ୍କର ଏଇ ସିଷ୍ଟମରୁ ନାଁ ବି କଟିଯାଇପାରେ। ସେଥିପାଇଁ ଆମର ଷ୍ଟାଫ୍ ମାନେ ମଧ୍ୟ ଫାର୍ମର ରେଜିଷ୍ଟ୍ରି ପାଇଁ ପ୍ରତି ପଞ୍ଚାୟତ ବୁଲିକି କାମ କରୁଛନ୍ତି। ସମସ୍ତେ ମିଳିମିଶି ଆମେ କାମ କରୁଛନ୍ତି। ତେଣୁ ଏଇ କୃଷି ରଥ ମାଧ୍ୟମରେ ଆମର ଗାଁରେ ମଧ୍ୟ ଆଜି ଆମେ କୃଷକ ସାଥୀ, ଆମର ସବୁ ପ୍ରୋଗ୍ରେସିଭ ଫାର୍ମରକୁ ବି କହିଛୁ, ଲୋକ ଗ୍ୟାଦରିଂ କରିକି ଏଇ ବାର୍ତ୍ତାକୁ ସମସ୍ତଙ୍କ ପାଖେ ପହଞ୍ଚେଇଲେ ଆମର କାମ ଜଲ୍ଦି ଜଲ୍ଦି ହେଇପାରିବ, ତ୍ୱରାନ୍ୱିତ।
ବୁଲିବାର ମୁଖ୍ୟ କାରଣ ହେଲା ଆମର ବିଭିନ୍ନ ଯୋଜନା ବିଷୟରେ ଚାଷୀମାନଙ୍କୁ ସଚେତନ କରି ଆମର ପିଏମ୍ କିଷାନ ଏବଂ ଫାର୍ମର ରେଜିଷ୍ଟ୍ରି, ଯେଉଁଟାକି ଆମର ନିହାତି ଦରକାର। ଫାର୍ମର ରେଜିଷ୍ଟ୍ରି ନ କଲେ ସେମାନେ ଆସନ୍ତା ବର୍ଷରେ ଆମର ଯାହା ଯୋଜନା ଅଛି, ସେମାନେ କୌଣସି ସ୍କିମ୍ରୁ ବଞ୍ଚିତ ହୋଇପାରନ୍ତି। ସେଠି ସମସ୍ତ ଚାଷୀମାନଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ଯଥାଶୀଘ୍ର ଯାହା ନାଁ ନିଜ ନାଁରେ ଯାହା ଜମି ଅଛି, ସେମାନେ ପଞ୍ଜୀକରଣ କରିଦିଅନ୍ତୁ। ଆଉ ଫାର୍ମର ରେଜିଷ୍ଟ୍ରି ବର୍ତ୍ତମାନ କ୍ୟାମ୍ପ ପ୍ରତି ଜିପିରେ ଚାଲିଛି। ଆମ ସବୁ ଷ୍ଟାଫ୍ ମଧ୍ୟ ପ୍ରତି ଜିପି ବୁଲି ବୁଲି ଆମର କ୍ୟାମ୍ପ କରୁଛନ୍ତି। ସେଇ କ୍ୟାମ୍ପକୁ ଯାଇକି ଆପଣ ସବୁ ଚାଷୀମାନେ